ଆଜି ସଂକ୍ରାନ୍ତିର ଉତ୍ସବରେ ଆଜି ବାବାଙ୍କର ଦର୍ଶନ କରିବାକୁ ମିଳିଛି। ଆଜି ମନ ଶାନ୍ତି, ମନ ପ୍ରଫୁଲ୍ଲ ହେଇଯାଇଛି। ଭଗବାନ କରନ୍ତୁ ଆମ ପରିବାରକୁ ସମସ୍ତଙ୍କୁ ସଂସାରରେ ମଙ୍ଗଳ କରନ୍ତୁ।
ପବିତ୍ର ମକର ସଂକ୍ରାନ୍ତି ପାଇଁ ଆରଡ଼ି ଧାମ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ବିରଜା ପଞ୍ଜିକା ଅନୁଯାୟୀ ଆଜି ମାଘ ମାସର ପ୍ରଥମ ସୋମବାର ଥିବାରୁ ଦୈନିକ ନୀତିକାନ୍ତି ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ସକାଳ 5ଟାରେ ନୂଆ ମକର ଚାଉଳ ଓ ପୋଡ଼ପିଠା ଭୋଗ ଲାଗି କରାଯାଇଛି। ଭକ୍ତଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ନିମନ୍ତେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ଭିତର ଓ ବାହାର ବେଢ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଦର୍ଶନ ନିମନ୍ତେ ସକାଳ 5ଟାରୁ ରାତ୍ର 10ଟା ଯାଏଁ ମନ୍ଦିରର ସାହାଣ ମେଲା କରାଯାଇଛି। ଏଥିସହ ସମସ୍ତ ନୀତିକାନ୍ତି ଅପରାହ୍ନ ସୁଦ୍ଧା ସମ୍ପନ୍ନ ହେବା ପରେ 4ଟାରୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମଣିବାବା।
ଦିଗମ୍ବର ବେଶର ସୁସଜ୍ଜିତ ହେଲା ପରେ ମକର ଚାଉଳ, ପୋଡ଼ି ପିଠା ଏବଂ ପହୁଲି ଅନ୍ନ, ଯେଉଁଟା ପୌଷ ମାଘରେ ଯେଉଁ ଅନ୍ନ ହୁଏ, କୁଶାଳୀ ଅନ୍ନ, ସେ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ସେ ଭୋଗକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଅପେକ୍ଷାରେ ଆସନ୍ତି। ବର୍ଷକର ଥରେ ଏ ମକର ଚାଉଳକୁ ପାଆନ୍ତି ଏବଂ ଖୁସି ଆନନ୍ଦରେ ମହାପ୍ରଭୁଙ୍କ ଆଶୀର୍ବାଦ ଲଭି ନିଜ ନିଜ ଘରକୁ ବାହାରନ୍ତି। ଜୟ ଆଖ।
ମୁଁ ଯେଉଁ ଆରଡ଼ି ପୀଠକୁ ଆସିଛି, ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଏଠି ଆଜି ସୋମବାର, ମକର ସଂକ୍ରାନ୍ତି ଆଜି, ଆଉ ମକର ଚାଉଳ ଭୋଗ ଲାଗେ। ଆଜି ମକର ସଂକ୍ରାନ୍ତି, ମକର ଚାଉଳ ପିଠା ଭୋଗ ଲାଗେ। ଆଉ ଏଇଠି ବହୁତ ଭିଡ଼ ଅଛି। ମୁଁ ବହୁତ ଧନ୍ୟ ମନେ କରୁଛି ମନ୍ଦିରକୁ ଆଜି ଆସିକି।